ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଆପଣ କିପରି ଘରେ ସ୍କିନ୍କୁ ଗୋରା କରିବା ପାଇଁ କଫି ଫେସିଆଲ୍ କରିପାରିବେ। ଫ୍ରେଣ୍ଡସ୍, ଫେସିଆଲ୍ କରିବା ଦ୍ୱାରା ଆମ ସ୍କିନ୍ର ବ୍ଲଡ଼ ସର୍କୁଲେସନ୍ ବଢ଼ିଥାଏ, ଯାହାଦ୍ୱାରା skin bright, glowing and youthful ହୋଇଥାଏ। ଏଥିପାଇଁ ଆଜି ମୁଁ ଆପଣଙ୍କ ସହିତ କଫିରେ ଏକ ନ୍ୟାଚୁରାଲ୍ ଫେସିଆଲ୍ କରିବା ଦେଖାଇବି, ଯାହା ଆପଣଙ୍କ ସ୍କିନ୍କୁ ବ୍ରାଇଟେନ୍, ଗ୍ଲୋଇଂ, ହ୍ୱାଇଟେନ୍ କରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହି ଫେସିଆଲ୍କୁ ଆମେ କିପରି କରିବା। ଫ୍ରେଣ୍ଡସ୍, କଫି ଫେସିଆଲର ପ୍ରଥମ ଷ୍ଟେପ୍ କ୍ଲିନଜିଂ। ତ ଏଥିପାଇଁ ଆମେ କ୍ଲିନଜର୍ ବନେଇବା। ତ କ୍ଲିନଜର୍ ବନେଇବା ପାଇଁ ଆମେ ନେବା ଗୋଟେ ଚାମଚ କଫି ପାଉଡ଼ର ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ନେବା ଗୋଟେ ଚାମଚ ଏଲୋଭେରା ଜେଲ୍। ଏହାକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ। ତ ଆମର କ୍ଲିନଜର୍ ରେଡ଼ି ହେଇଗଲା। ଏହାକୁ ନେଇ ଆପଣ ନିଜ ଫେସ୍ରେ ଭଲ ଭାବେ ଲଗାନ୍ତୁ ଏବଂ ସର୍କଲ୍ ମୋସନରେ ଧୀରେ ଧୀରେ ମସାଜ କରନ୍ତୁ 1ରୁ 2 ମିନିଟ୍ ପାଇଁ। ଫ୍ରେଣ୍ଡସ୍, କଫିରେ କ୍ୟାଫିନ୍ ରହିଛି, ଯାହା ଆମ ସ୍କିନ୍ରୁ ଡାର୍କ ସ୍ପଟ୍, ବ୍ଲାକ୍ ସ୍ପଟ୍, ସନଟ୍ୟାନ୍କୁ ଓ ପିଗମେଣ୍ଟେସନ୍କୁ ଦୂର କରିଥାଏ ଓ ଆମ ସ୍କିନ୍ ଟୋନ୍କୁ ଲାଇଟ୍ ଆଣ୍ଡ ବ୍ରାଇଟେନ୍ କରିଥାଏ। ତ ଏହିପରି ଭଲ ଭାବେ ମସାଜ କରିସାରିବା ପରେ ନିଜ ଫେସ୍କୁ ଧୋଇ ନିଅନ୍ତୁ। ତ ଏବେ ଆମେ କରିବା ସେକେଣ୍ଡ ଷ୍ଟେପ୍, ସ୍କ୍ରବିଂ। ତ ସ୍କ୍ରବର ବନେଇବା ପାଇଁ ଆମେ ନେବା ଗୋଟେ ଚାମଚ କଫି ପାଉଡ଼ର ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ନେବା ଗୋଟେ ଚାମଚ ଚିନି ଏବଂ 2 ଚାମଚ କୋକୋନଟ୍ ଅଏଲ୍। ସବୁବେଳେ ଭର୍ଜିନ୍ କୋକୋନଟ୍ ଅଏଲ୍ ନେବାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡ, ଯଦି ଆପଣଙ୍କ ଚିନି ଟିକେ ବଡ଼ ବଡ଼ ଦାନା ଅଛି, ତ ତାକୁ ଆପଣ ଟିକେ ଗୁଣ୍ଡ କରି ୟୁଜ୍ କରିବେ। ଯେହେତୁ ଏଇଟା ମୋର ଟିକେ ଛୋଟ ଅଛି, ତ ମୁଁ ଏଠି ନେଉଛି। ଆପଣ ଟିକେ ଗୁଣ୍ଡ କରି ୟୁଜ୍ କରିପାରିବେ। ତ ଏହାକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ। ଦେଖନ୍ତୁ, ଆମର ସ୍କ୍ରବର ରେଡ଼ି ହେଇଗଲା। ତ ଏହାକୁ ନେଇ ଆପଣ ନିଜ ଫେସ୍ରେ ଏହିପରି ଭଲ ଭାବେ ଲଗାଇ ନିଅନ୍ତୁ ଏବଂ ଧୀରେ ଧୀରେ ମସାଜ କରନ୍ତୁ ଗୋଟେ ମିନିଟ୍ ପାଇଁ। ମସାଜ ସବୁବେଳେ ଧୀରେ ଧୀରେ କରିବେ, ଜୋର କରିବେନି। ତ ଏହିପରି ଧୀରେ ଧୀରେ ହାଲକା ହାଲକା ସର୍କୁଲ ମୋସନରେ ମସାଜ କରନ୍ତୁ। ତ ଏହି ସ୍କ୍ରବ୍ ଡେଡ୍ ସ୍କିନ୍କୁ ବହୁତ ଭଲସେ ରିମୁଭ୍ କରିଥାଏ। ଏହିପରି ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ, ସ୍ମୁଥ୍ ଓ ଗ୍ଲୋଇଂ ବି ହେବ। ତ ଏହିପରି ଗୋଟେ ମିନିଟ୍ ମସାଜ କରିସାରିବା ପରେ ନିଜ ଫେସ୍କୁ ଧୋଇ ନିଅନ୍ତୁ। ଏବେ ଆମେ ଫେସିଆଲର ଲାଷ୍ଟ ଷ୍ଟେପ୍ କରିବା, ଫେସ୍ ମାସ୍କ ବନେଇବା। ତ ଏଥିପାଇଁ ଆମେ ନେବା ଗୋଟେ ଚାମଚ କଫି ପାଉଡ଼ର ଏବଂ ଫ୍ରେଣ୍ଡସ୍, ଏଠି ଆମେ ନେବା ଗୋଟେ ଚାମଚ ବେସନ, ଆଉ ନେବା ଗୋଟେ ଚାମଚ ଦହି ଏବଂ ଏଥିରେ ନେବା ଗୋଟେ ଚାମଚ ମହୁ ଏବଂ ଟିକେ ଲେମ୍ବୁର ରସ। ଯଦି ଆପଣଙ୍କ ସ୍କିନ୍ ବହୁତ ସେନ୍ସିଟିଭ୍ ବା ଆପଣଙ୍କୁ ଲେମ୍ବୁ ସୁଟ୍ କରୁନି, ତ ଆପଣ ଲେମ୍ବୁ ସ୍କିପ୍ କରିପାରିବେ। ତ ଏହାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ତ ଦେଖନ୍ତୁ, ଆମର ଫେସ୍ ମାସ୍କ ରେଡ଼ି ହେଇଗଲା। ତ ଏହାକୁ ନେଇ ଆପଣ ନିଜ ଫେସ୍ରେ ଭଲ ଭାବରେ ଲଗାଇ ନିଅନ୍ତୁ। ତ ଏହିପରି ଭଲ ଭାବେ ଲଗାଇ ନେବେ। ଫ୍ରେଣ୍ଡସ୍, ଏଥିରେ କଫି ଅଛି। କଫିରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ରହିଛି, ଯାହା ଆମ ଡ୍ୟାମେଜ୍ ସ୍କିନ୍କୁ ରିପେୟାର କରି ସ୍କିନ୍କୁ ହେଲ୍ଦି ଓ ଗ୍ଲୋଇଂ କରିଥାଏ। ସାଥିରେ ଏହା ଆମ ସ୍କିନ୍କୁ ଟାଇଟେନ୍ କରିଥାଏ, ଯାହାଦ୍ୱାରା ଫାଇନ୍ ଲାଇନ୍ସ, ରିଙ୍କଲ୍ସ ଦୂର ହୋଇଥାଏ। ବେସନ ଆମ ସ୍କିନ୍ରୁ ଏକ୍ସଟ୍ରା ଅଏଲ୍କୁ ଆବଜର୍ବ କରିଥାଏ। ଦହିରେ ଲାକ୍ଟିକ୍ ଏସିଡ୍ ରହିଛି, ଯାହା ଆମ ସ୍କିନ୍ ଟୋନ୍କୁ ଲାଇଟେନ୍ କରିଥାଏ। ମହୁ ଓ ଲେମ୍ବୁ ରସ ଏକ ନ୍ୟାଚୁରାଲ୍ ବ୍ଲିଚ୍ ପରି କାମ କରିଥାଏ, ଯାହା ପାଇଁ ସ୍କିନ୍ ଟୋନ୍ ଫେୟାର, ବ୍ରାଇଟ୍ ଓ ଗ୍ଲୋଇଂ ହୋଇଥାଏ। ସନଟ୍ୟାନ୍ ବି ରିମୁଭ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଏହାକୁ ଭଲ ଭାବେ ଲଗାଇ ନିଅନ୍ତୁ ଏବଂ 15ରୁ 20 ମିନିଟ୍ ପାଇଁ ଛାଡ଼ନ୍ତୁ ଏବଂ 15ରୁ 20 ମିନିଟ୍ ପରେ ନିଜ ଫେସ୍କୁ ଭଲ ଭାବେ ଧୋଇ ନିଅନ୍ତୁ। ଫ୍ରେଣ୍ଡ, ଯଦି ଆପଣ ଏହି ଫେସିଆଲକୁ ଥରେ ବି କରିବେ, ତ ଆପଣଙ୍କୁ ନିଜ ସ୍କିନ୍ରେ ବହୁତ ହି ଡିଫରେନ୍ସ ଦେଖାଯିବ। ଏହି ଫେସିଆଲ ଦ୍ୱାରା ଆପଣଙ୍କ ସ୍କିନ୍ରୁ ସନଟ୍ୟାନ୍ ପୁରାପୁରି ଦୂର ହୋଇଯିବ ଓ ଆପଣଙ୍କ ସ୍କିନ୍ ବହୁତ ହି ଫେୟାର, ଗ୍ଲୋଇଂ ଓ ବ୍ରାଇଟ୍ ହେବ। ବେଷ୍ଟ ରେଜଲ୍ଟ ପାଇଁ ଆକୁ ଆପଣ ମାସରେ ଦୁଇଥର କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏହି କଫି ଫେସିଆଲକୁ ନିହାତି ଥରେ ଘରେ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋଇଂ, ଫେୟାର ଓ ବ୍ରାଇଟ୍ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ନିହାତି ଥରେ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ, ତାକି ମୋର ସବୁ ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।